ଚେକ୍ କ୍ଲୋନିଂ କରି ୯ କୋଟିରୁ ଉର୍ଦ୍ଧ୍ବ ଟଙ୍କା ଠକି ଲୁଟି ଥିଲା, ଲୁଚି ଯାଇଥିଲା ଦୁର୍ବୃତ୍ତ। ମଧ୍ୟପ୍ରଦେଶର ମୁଖ୍ୟ ଅଭିଯୁକ୍ତ ପୋମେଶ ଟେମ୍ଭାରେକୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ ନାଁରେ ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରେ ରହିଥିଲା ମୟୂରଭଞ୍ଜ ଜିଲ୍ଲା ପରିଷଦଙ୍କ ବ୍ୟାଙ୍କ ଆକାଉଣ୍ଟ। ସେ ବ୍ୟାଙ୍କ ଆକାଉଣ୍ଟରୁ ଦୁର୍ବୃତ୍ତମାନେ ଚେକ୍ କ୍ଲୋନିଂ କରି ୯ କୋଟି 56 ଲକ୍ଷ ଟଙ୍କାର ପିଟି କନଷ୍ଟ୍ରକ୍ସନ ଆଣ୍ଡ ସପ୍ଲାଇ ଓ ଏସ୍କେ ଏଣ୍ଟରପ୍ରାଇଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ। Bank of India Baripada branch chief manager ଏ ବିଷୟରେ ଜାଣିବା ପରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ଜଣାପଡ଼ିଥିଲା, ଏ ୯ କୋଟି 56 ଲକ୍ଷ ଟଙ୍କା ଜାଲିଆତି କରି ନେବା ପରେ ପାଖାପାଖି 33ଟି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଟଙ୍କା ନେବା ପରେ ଅଭିଯୁକ୍ତ ମଧ୍ୟପ୍ରଦେଶ ଯାଇ ମାଓପ୍ରବଣ ଅଞ୍ଚଳରେ ଲୁଚିଥିଲା। ସ୍ଥାନୀୟ ପୋଲିସ ଏବଂ ସିଆଇଏସ୍ଏଫ୍ ଯବାନଙ୍କ ସହାୟତାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ଇଓଡବ୍ଲ୍ୟୁ। ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ରାକେଟ୍ ସକ୍ରିୟ ଅଛନ୍ତି। ପାଖାପାଖି 4 ବର୍ଷ ଧରି ଏହି ଗ୍ୟାଙ୍ଗ ସକ୍ରିୟ ଥିବା ଜଣାପଡ଼ିଛି।